ନମସ୍କାର। ଆଜି ଆମେ ସମସ୍ତେ ଜାଣିଛେ ଯେ ଜାତୀୟ ଶିକ୍ଷାନୀତି 2020ରେ ଦକ୍ଷତା ଭିତ୍ତିକ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏଇ ଦକ୍ଷତା କ'ଣ, ଆମେ ସମସ୍ତେ ଏଇ ଶବ୍ଦ ସହିତ ପରିଚିତ। ଆଜିର ଅଧିବେଶନରେ ଆମେ ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଏବଂ ଶିକ୍ଷଣ ଫଳାଫଳ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆସନ୍ତୁ ଆମେ ଜାଣିବା ପାଠ୍ୟକ୍ରମ ଲକ୍ଷ୍ୟ କହିଲେ ଆମେ କ'ଣ ବୁଝୁଛେ। ପାଠ୍ୟକ୍ରମ ଲକ୍ଷ୍ୟ ବିଭିନ୍ନ ବିଷୟରେ ପର୍ଯ୍ୟାୟ ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ। ଯଦି ଆମେ ଦେଖିବା, ଆମର ବିଦ୍ୟାଳୟ ଶିକ୍ଷାରେ ଚାରୋଟି ପର୍ଯ୍ୟାୟ ଅଛି: ମୌଳିକ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ ଏବଂ ମାଧ୍ୟମିକ ପର୍ଯ୍ୟାୟ। ଏହି ପର୍ଯ୍ୟାୟକ୍ରମେ ବିଭିନ୍ନ ବିଷୟ ପାଇଁ ପାଠ୍ୟକ୍ରମ ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଛି, ଯାହା ଶିକ୍ଷାର୍ଥୀମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ କରିବା ସହିତ ଯାହା ଆମର ଶିକ୍ଷାର ଲକ୍ଷ୍ୟ ଅଛି ତାକୁ ପୂରଣ ଦିଗରେ ସାହାଯ୍ୟ କରିଥାଏ। ଏହି ପାଠ୍ୟକ୍ରମ ଲକ୍ଷ୍ୟରୁ ହିଁ ଦକ୍ଷତା ଗୁଡ଼ିକ ଉଦ୍ଧୃତ ହୋଇଥାଏ ଏବଂ ଏହି ଦକ୍ଷତା ଗୁଡ଼ିକ ମଧ୍ୟ ଠିକ୍ ପାଠ୍ୟକ୍ରମ ଲକ୍ଷ୍ୟ ପରି ଶିକ୍ଷାର ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ପାଇଁ ଉଦ୍ଦିଷ୍ଟ। ଯଦି ଆମେ ଗୋଟେ ଉଦାହରଣ ନେବା, ଭାଷା ହେଉ ବା ଗଣିତ ହେଉ, ତାହା ମୌଳିକ ପର୍ଯ୍ୟାୟ ପାଇଁ ଦକ୍ଷତା ସ୍ଥିରୀକୃତ ହୋଇଛି। ଠିକ୍ ସେଇଭଳି ପ୍ରସ୍ତୁତି ପର୍ଯ୍ୟାୟ ପାଇଁ ମଧ୍ୟ ହୋଇଛି ଏବଂ ମଧ୍ୟ ପର୍ଯ୍ୟାୟ ପାଇଁ ମଧ୍ୟ ହୋଇଛି। ସୋ ଦକ୍ଷତା କହିଲେ ଏଇଟା କେବଳ ଜ୍ଞାନ ଆହରଣ ନୁହେଁ। ଖାଲି ଜ୍ଞାନ ହାସଲ କଲେ ଆମେ କହିବାନି ଯେ ସେ ପିଲାଟି ଦକ୍ଷ ସେଇ ବିଷୟରେ, ବରଂ ଜ୍ଞାନ ସହିତ ତାର କୌଶଳ, ତାର ମୂଲ୍ୟବୋଧ ଏବଂ ତାର ବ୍ୟବହାରରେ ତାର କ'ଣ ପରିବର୍ତ୍ତନ ହେଉଛି ବା ପ୍ରତିଫଳନ ହେଉଛି, ତାହାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ଏହା ଶିକ୍ଷାର୍ଥୀଙ୍କ ଦ୍ୱାରା ହାସଲ ଯୋଗ୍ୟ। ଦକ୍ଷତା ହାସଲ ହେଲା କି ନାହିଁ, ଆମେ ନିହାତି ରୂପେ ତାକୁ ଆକଳନ ମଧ୍ୟ କରିପାରିବା। ଶିକ୍ଷଣ ଫଳାଫଳ ହେଉଛି ଦକ୍ଷତାକୁ ଛୋଟ ଛୋଟ ଖଣ୍ଡରେ ଭାଗ କରିକି ଶିକ୍ଷଣ ଫଳାଫଳ ନିର୍ଦ୍ଧାରିତ କରାଯାଇଛି। ଏହା ନିର୍ଦ୍ଦିଷ୍ଟ। ପାଠ ଶେଷରେ ଶିକ୍ଷାର୍ଥୀମାନେ କ'ଣ ଜାଣିବେ, ବୁଝିବେ ଏବଂ କରିବାକୁ ସକ୍ଷମ ହେବେ, ତାହା ଶିକ୍ଷଣ ଫଳାଫଳରେ ବର୍ଣ୍ଣିତ ହୋଇଥାଏ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ଶିକ୍ଷକ ଭାବରେ ଆମର ଲକ୍ଷ୍ୟ ରହୁଛି ଏକ ସଫଳ ଶିକ୍ଷାର୍ଥୀ ପ୍ରସ୍ତୁତ କରିବା। କୁହନ୍ତୁ ତ, ଏ ସଫଳ ଶିକ୍ଷାର୍ଥୀ ପ୍ରସ୍ତୁତ କରିବା ପାଇଁ ଆମକୁ ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଏବଂ ଶିକ୍ଷଣ ଫଳାଫଳକୁ ଅଧିକ ଭଲ ଭାବରେ ବୁଝିବାକୁ ହେବ। ଏଇ ଯେଉଁ ଦକ୍ଷତା କଥା କହିଲେ ଆମକୁ ତିନିଟି କଥା ଆସିଯାଉଛି ଯେ ଶିକ୍ଷାର୍ଥୀ କ'ଣ ଶିଖିବେ, କିପରି ଶିଖିବେ, କେତେ ଶିଖିଲେ। ଦକ୍ଷତା ଭିତ୍ତିକ ଶିକ୍ଷଣ ହେଉଛି ଗୋଟେ ପଦ୍ଧତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଯାହା ଶିଖୁଛନ୍ତି ତାହାକୁ ବାସ୍ତବ ଜୀବନରେ ପ୍ରୟୋଗ କରୁଛନ୍ତି ତ। ଏହା ଘୋଷା ଶିକ୍ଷଣ ଉପରେ ଆଧାରିତ ନୁହେଁ, ବରଂ ପିଲା ଯାହା ଶିଖୁଛି ତାକୁ ବୁଝୁଛି, ତାପରେ ଚିନ୍ତା କରୁଛି, ତାକୁ ପ୍ରୟୋଗ କରୁଛି, ଏହା ଉପରେ ଗୁରୁତ୍ୱ ଦେଇଥାଏ। ଏଥିପାଇଁ ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, ଯେଉଁଥିରେ ପିଲା କାମ କରି ଶିଖିଥାଏ। କଳା ସମନ୍ୱିତ, କ୍ରୀଡ଼ା ସମନ୍ୱିତ, ଗଳ୍ପ ଆଧାରିତ ଶିକ୍ଷାଦାନର ଶୈଳୀର ବ୍ୟବହାର ହୋଇଥାଏ। ଯଦି ଆମେ ଗୋଟେ ଉଦାହରଣ ଦେଖିବା, ଦ୍ୱିତୀୟ ଶ୍ରେଣୀ ଗଣିତ ବହି ମଜା ମଜାରେ ଗଣିତ, ଏଇ ପାଠ୍ୟପୁସ୍ତକରେ ପାଠ 10କୁ ଯଦି ଉଦାହରଣ ଭାବରେ ନେବା, ମେଳାରେ ମଜା, ଏ ଗୋଟିଏ ପାଠରେ କେତେ ସୁନ୍ଦର ଭାବରେ ବିଭିନ୍ନ କାର୍ଯ୍ୟ ଦେଇ ପିଲାଙ୍କର ଅଭିଜ୍ଞତା ନେଇକି ଏଇଥିରେ ଟଙ୍କା ପଇସାର ହିସାବର ଦକ୍ଷତାକୁ ହାସଲ କରିବାକୁ ଦିଆଯାଇଛି। ଆମେ ଜାଣିଛେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଆବଶ୍ୟକତା, ଆଗ୍ରହ, ଶିକ୍ଷଣ ଶୈଳୀ ଏବଂ ରୁଚି ଭିନ୍ନ ଭିନ୍ନ ହୋଇଥାଏ। ଏବେ ଆମେ ଏଇ ଦକ୍ଷତା ଭିତ୍ତିକ ଶିକ୍ଷଣ କଥା ଯେତେବେଳେ କହୁଛେ, ପ୍ରତ୍ୟେକ ପିଲାଙ୍କର ଅଭିଜ୍ଞତା ଅନନ୍ୟ। ଏହି ଅଭିଜ୍ଞତା ଭିତ୍ତିକ ଶିକ୍ଷଣ, କ୍ରୀଡ଼ା ଭିତ୍ତିକ, କଳା ସମନ୍ୱିତ, ଯାହା ଜାତୀୟ ଶିକ୍ଷାନୀତି 2020 ଏବଂ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ରେ ବର୍ଣ୍ଣନା କରାଯାଇଛି, ସେହି ବିଷୟରେ ଆମେ ଆଲୋଚନା କରିବା। ଏଇ ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟା ତା ଉପରେ ଆମେ ଆସିବା, ଯେଉଁଟାକି ଦକ୍ଷତା ଭିତ୍ତିକ ଶିକ୍ଷଣର ଏକ ମାଧ୍ୟମ। ଏଠି ପାଞ୍ଚଟି ସୋପାନ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ଆମେ ପ୍ରତ୍ୟେକ ବିଷୟ ଶିକ୍ଷାଦାନ ଶିକ୍ଷଣ ବେଳେ ତାକୁ ଅଧିକ ଗଭୀର ଭାବରେ ବୁଝିବା। ଖାଲି ଏଇଠି ଆମେ ଜାଣିବା ପାଞ୍ଚଟି ସୋପାନ ହେଉଛି ଅଧିତି, ବୋଧ, ଅଭ୍ୟାସ, ପ୍ରୟୋଗ ଏବଂ ପ୍ରସାର। ଆମ ପାଠ୍ୟକ୍ରମରେ ଦକ୍ଷତା ଭିତ୍ତିକ ଶିକ୍ଷଣ ପାଇଁ ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟା ବିଷୟରେ ଆଲୋଚନା କରିଛି। ଏବେ କୁହନ୍ତୁ ତ, ଏ ପଞ୍ଚପଦୀ ଶିକ୍ଷଣର ପାଞ୍ଚଟି ସୋପାନ ଗୁଡ଼ିକ କ'ଣ? ପ୍ରଥମଟି ହେଉଛି ଅଧିତି ବା ଉପକ୍ରମ ବା ପରିଚୟ, ଦ୍ୱିତୀୟଟି ହେଉଛି ବୋଧ, ତୃତୀୟଟି ହେଉଛି ଅଭ୍ୟାସ କରିବା, ଚତୁର୍ଥ ହେଉଛି ପ୍ରୟୋଗ କରିବା ଏବଂ ପଞ୍ଚମ ହେଉଛି ବିସ୍ତାର ବା ଏକ୍ସପାନ୍ସନ୍ କରିବା। ଏହାପରେ ଆମେ ଆଲୋଚନା କରିବା, ଦକ୍ଷତା ଭିତ୍ତିକ ଶିକ୍ଷଣ ତ ଜାଣିଲେ, ତାକୁ କିଭଳି ଭାବରେ ଆକଳନ କରିବା। ବର୍ତ୍ତମାନ ଆସିବା ଆମେ ଦକ୍ଷତା ଭିତ୍ତିକ ପ୍ରଶ୍ନ। ଏଇ ଯେଉଁ ଦକ୍ଷତା ହାସଲ ହେଲା, ଆକୁ କିଭଳି ଭାବରେ ଆମେ ଆକଳନ କରିବା?
ଏଥିରେ ଆମେ ସ୍ୱ ଆକଳନ, ସହପାଠୀ ଆକଳନ, ଶିକ୍ଷକଙ୍କ ଦ୍ୱାରା ଆକଳନ ସହିତ ରୁବ୍ରିକ୍ସ ମାଧ୍ୟମରେ, ପର୍ଯ୍ୟବେକ୍ଷଣ ମାଧ୍ୟମରେ, ଆଲୋଚନା ମାଧ୍ୟମରେ, ପୋର୍ଟଫୋଲିଓ ମାଧ୍ୟମରେ, ପ୍ରକଳ୍ପ କାର୍ଯ୍ୟ କରି ମଧ୍ୟ ଆମେ ଆକଳନ କରିପାରିବା। ଏଠି ମୁଁ କେତୋଟି ଉଦାହରଣ ଆପଣମାନଙ୍କ ଆଗରେ ଆଲୋଚନା କରିବାକୁ ଚାହୁଁଛି। ଯଦି ଗଣିତ କଥା କହିବା, ଗୋଟେ ଉଦାହରଣ ନେବା। ଦକ୍ଷତା ହେଲା ବାସ୍ତବିକ ଜୀବନର ସମସ୍ୟା ସମାଧାନ ପାଇଁ ଗୁଣକ ଏବଂ ଗୁଣିତକ ଧାରଣାକୁ ପ୍ରୟୋଗ କରିବେ। ଦେଖନ୍ତୁ ଏଇ ପ୍ରଶ୍ନଟିକୁ। ଏଇ ପ୍ରଶ୍ନରେ ଏଇଟା ଗୋଟେ ଆମର ବହୁ ବିକଳ୍ପ ପ୍ରଶ୍ନ। ଏଇ ପ୍ରଶ୍ନରେ ପିଲା ଯଦି ଜ୍ଞାନ ହାସଲ କରିଥିବ, ତାକୁ ବୁଝିଥିବ, ତାର କୌଶଳ ଜାଣିଥିବ, ତାହେଲେ ଏଠି ସେ ପ୍ରୟୋଗ କରିବାରେ ସେ ସକ୍ଷମ ହେବ। ଏ ପ୍ରଶ୍ନଟିକୁ ଆପଣ ଦେଖିପାରୁଥିବେ। ଦ୍ୱିତୀୟ ପ୍ରଶ୍ନ କଥା ଯଦି ଆମେ ଆସିବା, ଭାଷା କଥା ଆସିବା। ଆମେ ସାଧାରଣତଃ ଜାଣିଛେ, ଭାଷାରେ ଶ୍ରବଣ, କଥନ, ପଠନ, ଲିଖନ ଏଇ କୌଶଳ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇଥାଏ। ଏଠି ଦେଖନ୍ତୁ, ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଅଡ଼ିଓ ଓ ଭିଜୁଆଲ ବିଷୟବସ୍ତୁ ପିଲା ସୃଷ୍ଟି କରିବେ। ଏଭଳି ପ୍ରଶ୍ନ ଆମେ ପିଲାଙ୍କ ସହିତ ବିଦ୍ୟାଳୟରେ କାର୍ଯ୍ୟ କରିବା, ସୋ that ପିଲାମାନେ ଏଭଳି ପ୍ରଶ୍ନ ସହିତ ପରିଚିତ ହେବେ। ଏହାକୁ କୁହାଯାଏ ଦକ୍ଷତା ଭିତ୍ତିକ ପ୍ରଶ୍ନ। ଏଇ ଦକ୍ଷତାକୁ ନେଇ ପ୍ରଶ୍ନଟି ହେଉଛି, ତୁମ ବିଦ୍ୟାଳୟରେ ପିଲାମାନଙ୍କ ଦ୍ୱାରା ଏକ ସାପ୍ତାହିକ ରେଡ଼ିଓ କାର୍ଯ୍ୟକ୍ରମ କରାଯିବାର ଯୋଜନା ହୋଇଛି। ତୁମେ ବିଷୟବସ୍ତୁ ପ୍ରସ୍ତୁତ କରିବା ଦଳରେ ଅଛ। କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏକ ବିଷୟବସ୍ତୁ ବାଛ ଏବଂ 2 ମିନିଟର ଏକ ସ୍କ୍ରିପ୍ଟ ପ୍ରସ୍ତୁତ କର। ଏଇଟା ପିଲାର ସୃଜନଶୀଳତାକୁ ନେଇ, ପିଲାର ନିଜେ ଗୋଟେ ବିଷୟବସ୍ତୁ ସୃଷ୍ଟି କରିବାର ଦକ୍ଷତା ଉପରେ ଆଧାରିତ। ଏଇଭଳି ଭାବରେ ଆମେ ବିଭିନ୍ନ ଦକ୍ଷତା ଭିତ୍ତିକ ପ୍ରଶ୍ନ ପ୍ରସ୍ତୁତ କରିବା, ଶ୍ରେଣୀରେ ତାକୁ ଆମେ ବ୍ୟବହାର କରିବା ଫଳରେ ଆମର ଯାହା ଉଦ୍ଦେଶ୍ୟ ରହିଛି, ପିଲାମାନେ ଦକ୍ଷତା ହାସଲ କରିପାରିବେ, ଜ୍ଞାନ, କୌଶଳ, ବୋଧ ଏବଂ ପିଲାଙ୍କର ମୂଲ୍ୟବୋଧ ଏବଂ ବ୍ୟବହାରଗତ ପ୍ରତିଫଳନ ହୋଇପାରିବ, ତାହା ଆମେ ଅନୁଭବ କରିବା ଶ୍ରେଣୀ କକ୍ଷରେ ଏବଂ ଶ୍ରେଣୀ ବାହାରେ। ଧନ୍ୟବାଦ। ଆଜି ଆମେ ଦକ୍ଷତା ଭିତ୍ତିକ ଶିକ୍ଷଣ ଓ ଆକଳନ ବିଷୟରେ ଆଲୋଚନା କଲେ। ଆଶା କରୁଛି ଏହି ଆଲୋଚନାରୁ ଯାହା ଆମେ ଶିଖିଲେ ତାକୁ ଶ୍ରେଣୀକକ୍ଷରେ ପ୍ରୟୋଗ କରିବା ଏବଂ ପ୍ରତ୍ୟେକ ପିଲା କିଭଳି ଭାବରେ ଏକ ସଫଳ ଶିକ୍ଷାର୍ଥୀ ହୋଇପାରିବେ, ସେ ଦିଗରେ ଆମେ କାର୍ଯ୍ୟ କରିବା। ଆଶା କରେ ଏଇ ଯେଉଁ ଆଲୋଚନା କଲେ, ତାପରେ ଆପଣ ଟିକେ ପ୍ରତିଫଳନ କରିବେ। ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।